ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଅନନ୍ୟ ଐତିହ୍ୟ, ଭାରତ ବିଶ୍ୱକୁ ପରିଚୟ ଦେଇଥିବା ଏସିଆ ମହାଦେଶର ଦ୍ୱିତୀୟ ଅମ୍ଳଜାନ ପେନ୍ଥସ୍ଥଳୀ ଆମ ଶିମିଳିପାଳ ଜଙ୍ଗଲରେ ବିଗତ କିଛି ଦିନ ହେବ ନିଆଁ ଲାଗିଛି। ଦୁଃଖ ଏବଂ ପରିତାପର ବିଷୟ, ଏ ନିଆଁକୁ କାବୁ କରାଯାଇ ପାରୁନାହିଁ। ଆଜିର ମଡ଼ର୍ଣ୍ଣ ଟେକ୍ନୋଲୋଜି ଯୁଗରେ ନିଆଁକୁ କାବୁ କରିବାର ଅନେକ ଉପାୟମାନ ଥିଲା ସମୟରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କାବୁ ନ କରାଯାଇ ପାରୁଛି, ମନରେ ଅନେକ ଦୁଃଖ ଆସୁଛି। ତେବେ ଯୁବ ସମାଜ, ଛାତ୍ର ସମାଜ ତରଫରୁ ଆମେ ଏହାକୁ ସରକାରଙ୍କ ନିକଟରେ ଉପସ୍ଥାପନା କରୁଛୁ। ଯଦି କନକ ନ୍ୟୁଜ୍ ମାଧ୍ୟମରେ ସେ ଆମର ସ୍ୱର ଶୁଣିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶିମିଳିପାଳକୁ ସୁରକ୍ଷା କରନ୍ତୁ, ଶିମିଳିପାଳକୁ ବଞ୍ଚାନ୍ତୁ ଏବଂ ଗଛ ନାହିଁ ତ ଜୀବନ ନାହିଁ। Save forest, save life. ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଅନନ୍ୟ ଐତିହ୍ୟ, ଭାରତ ବିଶ୍ୱକୁ ପରିଚୟ ଦେଇଥିବା ଏସିଆ ମହାଦେଶର ଦ୍ୱିତୀୟ ଅମ୍ଳଜାନ ପେନ୍ଥସ୍ଥଳୀ ଆମ ଶିମିଳିପାଳ ଜଙ୍ଗଲରେ ବିଗତ କିଛି ଦିନ ହେବ ନିଆଁ ଲାଗିଛି। ଦୁଃଖ ଏବଂ ପରିତାପର ବିଷୟ, ଏ ନିଆଁକୁ କାବୁ କରାଯାଇ ପାରୁନାହିଁ। ଆଜିର ମଡ଼ର୍ଣ୍ଣ ଟେକ୍ନୋଲୋଜି ଯୁଗରେ ନିଆଁକୁ କାବୁ କରିବାର ଅନେକ ଉପାୟମାନ ଥିଲା ସମୟରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କାବୁ ନ କରାଯାଇ ପାରୁଛି, ମନରେ ଅନେକ ଦୁଃଖ ଆସୁଛି। ତେବେ ଯୁବ ସମାଜ, ଛାତ୍ର ସମାଜ ତରଫରୁ ଆମେ ଏହାକୁ ସରକାରଙ୍କ ନିକଟରେ ଉପସ୍ଥାପନା କରୁଛୁ। ଯଦି କନକ ନ୍ୟୁଜ୍ ମାଧ୍ୟମରେ ସେ ଆମର ସ୍ୱର ଶୁଣିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶିମିଳିପାଳକୁ ସୁରକ୍ଷା କରନ୍ତୁ, ଶିମିଳିପାଳକୁ ବଞ୍ଚାନ୍ତୁ ଏବଂ ଗଛ ନାହିଁ ତ ଜୀବନ ନାହିଁ। Save forest, save life.